ତେଜୁଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବିବାଦ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ସୋମାଲିକା ଦାସ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିଥିଲେ। ସୋମାଲିକା ଦେଇଥିବା ଏତଲା ଅନୁଯାୟୀ ଆଇପିସିର ଦଫା 376, 313, 506, 34 ଅନୁସାରେ ଜଗତସିଂହପୁର ଥାନାରେ 95/2023 ମାମଲା ରୁଜୁ ହୋଇଛି। ଏନେଇ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ। ତାଙ୍କ ସମସ୍ତ ଧାରାଗୁଡ଼ିକ ଅତ୍ୟନ୍ତ ଗୁରୁତର ଓ ସଙ୍ଗୀନ ଅପରାଧ ହୋଇଥିବା ବେଳେ ବିଧାୟକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ପକ୍ଷରୁ ଏନେଇ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଆଜି ବିଧାୟକ ନାଁରେ ଆଲିଗେସନ୍ ଆଣିଥିଲି ଆଉ ନେଇକି ଆସିଥିଲି। ଏସ୍ ପି ସାର୍ କହିଲେ ଆମ କହିଲୁ ତ ଆପଣ ଯେଉଁ ଆପଣ ତାଙ୍କୁ ଜେରା କରୁନାହାନ୍ତି, କିନ୍ତୁ ଯେଉଁ କେସ୍ ଯିଏ ଦେଇଛି ତା ନାଁରେ ଜେରା କରୁଛନ୍ତି। ତାକୁ ବାରମ୍ବାର ଆମେ ଡକା ହେଉଛି, କିନ୍ତୁ ବିଧାୟକ ଥରେ ବି ଆମ ଆସୁନାହାନ୍ତି। କହିଲେ ନାଇଁ ତାଙ୍କୁ ଜେରା କରାଯାଇଛି। ମୁଁ କହିଲି ଜେରା କରାଯାଇନି ତାଙ୍କୁ। ବିଧାୟକ କ'ଣ ପାଇଁ ଖାଲି ତାଙ୍କୁ ଛାଡ଼ି ଦେଇଛନ୍ତି?
କ'ଣ ଆପଣ ଅଭିଯୋଗ ଦାବି କରିଛନ୍ତି?
ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଏ କେସ୍ର ଫାଇନାଲ୍ କରନ୍ତୁ, ନହେଲେ ତାଙ୍କୁ ଆଣି ତାଙ୍କୁ ଆମେ ରାଜରାସ୍ତାରେ ବସେଇବୁ।
ଏହି ଘଟଣା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତା ଏବଂ ଶାସକ ଦଳର ଜଣେ ଯୁବ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ମହିଳା କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ଏହା ସହିତ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ମହିଳା କଂଗ୍ରେସ।
ମାନେ ମାଆକୁ ସମ୍ମାନ, ଗାଁକୁ କାମ, ଏଟା କୋଉ କାଳୁ କହି ଆସୁଛନ୍ତି, ଦୀର୍ଘ 22 ବର୍ଷ ହେଲାଣି କହି ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟରେ ଶୂନ, ଯୋଜନା ମାଳମାଳ, ଗାଁରେ ପହଞ୍ଚିଲା କିଛି ନାହିଁ।
କୋଉ କାଳୁ କହି ଆସୁଛନ୍ତି?
ଏଥି ନେଇକିରି ତେଣୁ ଆମର ଇଏ ଯେଉଁ ଅବଜେକ୍ସନଟା ହେଇଛି, ଯାହା ବି ହେଲେ ସିଏ ଗୋଟେ ଆମରି ଭଳିଆ ଝିଅ, ଆମେ ଗୋଟେ ଯେମିତି ନାରୀ ସିଏ ବି ସେମିତି ଆମ ଭଳିଆ ନାରୀ, କିନ୍ତୁ ସିଏ ଗୋଟେ ଏତେ ଦୂର କାମ କଲା ପରେ ଆମ ନିର୍ବାଚନ ମଣ୍ଡଳୀର ଗୋଟେ ସେ MLA ଦିଆହେଇଛି, ବାଇ ଇଲେକ୍ସନ୍ ହଉ ବା ଯେକୌଣସି ଇଲେକ୍ସନ୍ ହଉ ତାକୁ ଦିଆହେଇଛି ଗୋଟେ ପୋଷ୍ଟ ନା ନାହିଁ, ସିଏ କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେଇକିରି ଏମିତିଆ ଝିଅଟା ସାଙ୍ଗରେ ଖେଳ ଖେଳିଲା, କିନ୍ତୁ ତା ପାଇଁ କ'ଣ କିଛି ପ୍ରତିକାର ନାହିଁ? ପ୍ରତିକାର କିଛି ନ କରିବା ଦ୍ୱାରା ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ପ୍ରତିକାର ଚାହୁଁଛୁ ସେ ବହିଷ୍କାର ହଉ, ବିଲକୁଲ ଦଳରୁ ବହିଷ୍କୃତ କରାଯାଉ, ତାକୁ ଦଳରୁ ପୁରା ବହିଷ୍କୃତ କରାଯାଉ, ବିଧାୟକ ପଦରୁ ବି ସେ ବହିଷ୍କୃତ କରାଯାଉ। ଆମେ ଆଲିଗେସନ ଆଣିଥିଲୁ ନା,
ଆଣିକି ଆସିଥିଲୁ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।